ରାସ୍ତାକଡ଼ରୁ ଦୁଇଟି ବିରାଟକାୟ ଅଜଗର ଉଦ୍ଧାର। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆମ୍ବଗଡ଼ ଗ୍ରାମ ମୁଖ୍ୟ ରାସ୍ତା ପାର୍ଶ୍ୱରୁ ଏ ଦୁଇଟି ଅଜଗର ସାପ ଉଦ୍ଧାର ହୋଇଛି। ଗୋଟିଏର ଲମ୍ବ 6 ଫୁଟ ଥିବାବେଳେ ଅନ୍ୟଟିର ଲମ୍ବ 10 ଫୁଟ। ସାପକୁ ଦେଖି ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଥିଲେ। ବଡ଼ କଥା ହେଲା, ଚନ୍ଦନିଆ ପାହାଡ଼ରୁ ରାସ୍ତା କଡ଼ରେ ଥିବା ଜଙ୍ଗଲ ମଧ୍ୟକୁ ପାର ହେଉଥାନ୍ତି, କିନ୍ତୁ ବେଳେବେଳେ ଗାଡ଼ି ଚକା ତଳେ ଚାପି ହୋଇଯାଇ ମୃତ୍ୟୁବରଣ କରିଥାନ୍ତି। ଏ ଦୁଇଟି ସାପକୁ ଦେଖି ସ୍ଥାନୀୟ ଲୋକେ ଆଞ୍ଚଳିକ ବିକାଶ ପରିଷଦର ସଭାପତିଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ସାପ ଉଦ୍ଧାର କରାଯାଇଛି। ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ର ଏବଂ ବିଜେନ୍ଦ୍ର ମାଝୀ ଘଟଣାସ୍ଥଳରେ ପହଞ୍ଚି ସର୍ପମିତ୍ର ପି ଅରବିନ୍ଦ ଦେଶୀ ବେହେରାଙ୍କୁ ଅବଗତ କରାଇଥିଲେ। ଦେଶୀ ବେହେରା ଘଟଣାସ୍ଥଳରେ ପହଞ୍ଚି ଦୁଇ ଗୋଟି ଅଜଗର ସାପକୁ କୌଶଳକ୍ରମେ ଉଦ୍ଧାର କରି ବ୍ରହ୍ମପୁର ପଶୁ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ସାପ ଦୁଇଟିର ପ୍ରାଥମିକ ଚିକିତ୍ସା କରି ବ୍ରହ୍ମପୁର ବନାଞ୍ଚଳ କର୍ମଚାରୀଙ୍କୁ ହସ୍ତାନ୍ତର କରାଯାଇଛି।
ଦେଖନ୍ତୁ, ସମୟ 7:30ରୁ 7:30 ବୋଧେ ହେବ। ସେତେବେଳେ ମୋତେ ଫୋନ୍ଟି ଆସିଥିଲା ଯେ ଦୁଇଟି ଅଜଗର ସାପ ଆମ୍ବଗଡ଼ର ମୁଖ୍ୟ ରାସ୍ତା ଦେଇ ପାସ୍ କରୁଛନ୍ତି, ଆଉ ସେଠାରେ କିଛି ଲୋକ ସେମାନଙ୍କୁ ମାରିବା ପାଇଁ ମଧ୍ୟ ଉଦ୍ୟକ୍ତ ହେଉଥିଲେ, କାହିଁକିନା ସେଇଟା ଜନଗହଳିପୂର୍ଣ୍ଣ ଅଞ୍ଚଳ। ସେଠୁ ଫୋନ୍ ଆସିକି ମୁଁ ତୁରନ୍ତ ଗଲି। ସେଠି ଦେଖିଲା ବେଳକୁ ଦୁଇଟା ଅଜଗର ସାପ ରାସ୍ତା କଡ଼ରେ ଥିଲେ। ସେଠି କିଛି ଲୋକକୁ ଆମେ ଅପେକ୍ଷା କରି ଜଗାଇଥିଲୁ, ଆଉ ମୁଁ ତୁରନ୍ତ ଆମର ସମାଜସେବୀ ଅରବିନ୍ଦ ସାର୍ଙ୍କୁ ଫୋନ୍ କରିଥିଲି, ସେ ଆସିଥିଲେ। ଆଉ କୌଶଳକ୍ରମେ ସେଠାରେ ଆମେ ଯାହାକି ଲାଗିଲା ଆମକୁ କମ୍ ସେ କମ୍ ଅଧଘଣ୍ଟାରୁ ଅଧିକ ସମୟ, କାହିଁକିନା ଛୋଟିଆଟାକୁ ଧରିବା ସମ୍ଭବ ହୋଇଥିଲା, କିନ୍ତୁ ବଡ଼ଟା ବହୁତ ଆକ୍ରମଣାତ୍ମକ ଥିଲା। ତ ତାକୁ ଧରି ଆମେ ଯାହା ବି ସେଫଲି ଭାବେ ଆମେ ଆଣି ଆମର ପଶୁ ଚିକିତ୍ସାଳୟକୁ ଦେଖାଇଥିଲୁ।
କାଲି ସନ୍ଧ୍ୟା ପାଖାପାଖି 7ଟା ବେଳେ ଏମିତି ମୋତେ ଫୋନ୍ ଆସିଲା। ଆମର ଆଞ୍ଚଳିକ ବିକାଶ ପରିଷଦର ସଭାପତି ଅଛନ୍ତି ସାଗର ପାତ୍ର, ସେ କଲ୍ କରିଥିଲେ ଯେ ସାର୍, ଏମିତି ଗୋଟେ ଦୁଇଟା ପାଇଥନ୍ ଆସିଛି, ସେଇଠି ରୋଡ଼ ସାଇଡ଼୍ରେ ଅଛି, ସେଇଟା ଗାଡ଼ି ଫାଡ଼ି ଚକୁଡ଼ି ଦେଇପାରେ। ମୁଁ ଦୌଡ଼ିକି ଗଲି, ଯାଇକି ସେ ଦୁଇଟାକୁ ଟାକ୍ଟିକାଲି ସେଟାକୁ କ୍ୟାପଚର୍ କରାହେଲା, ତାକୁ ନେଇ ଆସିଲୁ।
କିଛି ଆଘାତ ହେଇଥିଲା କି?
ନାଇଁ, ସେଇଟା ଆମେ ଭେଟନେରୀ ହସ୍ପିଟାଲକୁ ନେଇ ଆସିଲୁ। ଆଣିକି ତାର ଯେଉଁ ଆଶୁ ଚିକିତ୍ସା ଯାହା କରିବା କଥା ଡକ୍ଟର ମାନେ କଲେ, ତାକୁ ଦେଖିଲେ କୌଣସି ଇଞ୍ଜୁରି ହେଇନି, କିଛି ନାହିଁ, 100% ସେଫଲି ରେସ୍କ୍ୟୁ ହେଇଛି, ସେଇଟା ଖୁସିର ବିଷୟ।